ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ହାତୀ ଉପଦ୍ରବଙ୍କ ପାଇଁ ପ୍ରଶାସନର ଆନ୍ତରିକତା ନାହିଁ, ରିଲିଫ କମିଶନରକୁ ଚିଠି ଲେଖିଲେ ପୂର୍ବତନ ବିଧାୟକ। ନୂଆବର୍ଷ ପାଇଁ ବିଏସ୍ ପ୍ରଡକ୍ସନର ସୁଟିଂ ଆରମ୍ଭ, ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗୀତର ସୁଟିଂ ଶେଷ। ଉତ୍କଳା ଶିଳ୍ପଗ୍ରାମରେ ଅନୁଷ୍ଠିତ ହେଲା ଶରତ ସୁନ୍ଦର କାର୍ଯ୍ୟକ୍ରମ, ନାଚ ଗୀତରେ ମଜିଲେ ଦର୍ଶକ। ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଲା ବିଭିନ୍ନ କାର୍ଯ୍ୟକ୍ରମ। ଭିନ୍ନକ୍ଷମ ବାଳକ ଦେବବ୍ରତ ମାଟିରେ ଗଢ଼ୁଛି ବିଭିନ୍ନ ପ୍ରକାର ଗାଡ଼ି ଓ ମିଜାଇଲ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, Vijay କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାନସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। Gitanjali distributor, FM college road, Azimabad, Baleswar. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूं। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखे?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky, break away, feel the high. Reach the stars, reach the sky, break away, feel the high.
Hariplast, strong.
ଝାଡ଼ଖଣ୍ଡରୁ ନୀଳଗିରିକୁ ପଶି ଆସିଥିବା ହାତୀପଲ ଫେରିବାର ନାଁ ଧରୁନଥିବାରୁ ଏବେ ବନ ବିଭାଗ ପାଇଁ ଏହା ଚିନ୍ତାର କାରଣ ହୋଇଛି। ହାତୀ ଉପଦ୍ରୁତ ଅଞ୍ଚଳରେ ଥିବା ଆତଙ୍କିତ ଲୋକମାନଙ୍କ ପାଇଁ ପ୍ରଶାସନର ଆନ୍ତରିକତା ନାହିଁ ବୋଲି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଭିଯୋଗ କରିଛନ୍ତି। ହାତୀ ଉପଦ୍ରୁତଙ୍କୁ ସହାୟତା ଯୋଗାଇବା ପାଇଁ ସେ ରିଲିଫ କମିଶନରଙ୍କୁ ଚିଠି ଲେଖିଛନ୍ତି। ନୀଳଗିରି ବ୍ଲକର 4-5ଟି ପଞ୍ଚାୟତରେ 25 ଦିନ ଧରି ହାତୀପଲ ଆତଙ୍କରାଜ ଚଳାଇଛନ୍ତି। ସପ୍ତାହେ ପୂର୍ବରୁ ବନ କର୍ମଚାରୀମାନେ ଏହି ହାତୀପଲକୁ ଘଉଡ଼ାଇବା ପାଇଁ ଅପରେସନ ଆରମ୍ଭ କରିଥିଲେ ବି ଅଞ୍ଚଳବାସୀଙ୍କ କ୍ଷତିକୁ ଆଖି ଆଗରେ ରଖି ଘଉଡ଼ା କାର୍ଯ୍ୟକ୍ରମକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଛି। ଫଳରେ ତିନିକୋଶିଆରୁ ଲେଉଟି ଯାଉଥିବା ହାତୀପଲ ପୁଣି ସେହି ସ୍ଥାନକୁ ଫେରିଆସିବା ସହ ଆଖପାଖ ଗାଁଗୁଡ଼ିକରେ ବିତରଣ ଆରମ୍ଭ କରିଛନ୍ତି। ଶୀତ କାକରରେ ଏହି ପରିବାର ଲୋକଙ୍କ ନିଦ ହଜିଯାଇଥିବା ବେଳେ ସେମାନେ ଏବେ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି।
ବୁଲୁଛୁ ଆଉ କିସ କରିବା, ଆଉ ଘର ତ ଭାଙ୍ଗି ଯାଇଛି, ଆମେ କେଇଠି ରହିବା? ଆସିଲେନି ନେଇକି ହଉଛୁ ଗାଡ଼ିଟା ଯାଉଥିଲା, ଆମେ ଡାକିଲାକୁ ସେ ଡ୍ରାଇଭର ଯାଇକି ଫରେଷ୍ଟରଙ୍କୁ ଡାକି ଆଣିଲା, ଦେଇକି ହାତୀ ଖେଦିଲେ। ଆମେ ଖାଇବା କେରକ, ରହିବା କେରକ, ଆମେ ଶୋଇବା କେଠି?
ବହୁତ ଅସୁବିଧାରେ ଆମେ ରହିଛି ଯେ ଏଇ ତ ଆଜି ଛିଡ଼ିମୁଣିତେ ଆମେ ଯାଇଥିଲେ ଦୁଇଟା ବୁଢ଼ୀ, ଆମକୁ ସେ ହାତୀ ବାହାରିଲା ଯେତେବେଳେ ଆମେ ଧାଇଁଛି, ବୁଢ଼ୀ ଲୋକ କେତେ ଧାଇଁବୁ, ହେଁ କେତେ ଧାଇଁବୁ? ସ୍କୁଲର ଆମେ ଯାଉଛୁ ଯେ ଆଉ ଆଗରୁ ତ କହିଥିଲା ଯେ ଖାଇତେ ଦେବ ବୋଲି, ଆଉ ଆମକୁ ଦେଲେ ନାହିଁ। 2-4 ଦିନ ଦେଲେ, ଆଉ ପଛରେ କହିଲା ଯେ ନା ଦେବା ନାହିଁ, ଦେବା ନାହିଁ। ସରକାର ଜାଣେ ସେଟା ତମେ ଖିଦିବ କି ରଖିବ ନା ଆମେ ଏମିତିକା ଅବସ୍ଥାରେ ଆମେ ରହିଥିବା।
ହାତୀ ବିପନ୍ନମାନେ କିପରି ରାତି ବିତାଉଛନ୍ତି, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି ତାର ଖବର ରଖିବା ଲାଗି ଜିଲ୍ଲା ପ୍ରଶାସନର ଆଦୌ ଆନ୍ତରିକତା ନାହିଁ ବୋଲି ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଭିଯୋଗ କରିଛନ୍ତି। ହାତୀପଲ ଆସିବା ପୂର୍ବରୁ ଜିଲ୍ଲା ପ୍ରଶାସନ, ବନ ବିଭାଗ, ଲୋକପ୍ରତିନିଧି ଓ ସଚେତନ ନାଗରିକମାନଙ୍କୁ ନେଇ ବହୁବାର ବୈଠକ ବସିଥିଲା। ବିଗତ ବର୍ଷମାନଙ୍କରେ ପ୍ରଶାସନ ହାତୀ ବିପନ୍ନଙ୍କ ପାଇଁ ଯଥାଶୀଘ୍ର କମଳ, ପିନ୍ଧାଲଗା, ବାସନକୁସନ ଯୋଗାଇ ଦିଆଯିବା ସହ ହାତୀ ଆତଙ୍କିତ ଅଞ୍ଚଳଗୁଡ଼ିକର ଲୋକମାନଙ୍କୁ ନିକଟସ୍ଥ ସ୍କୁଲମାନଙ୍କରେ ରଖାଯାଇ ଫ୍ରି କିଚେନର ବ୍ୟବସ୍ଥା କରାଯାଇଥିଲା। ତେବେ ଅଭିନକ୍ଷ ଜିଲ୍ଲା ପ୍ରଶାସନ ପାଖରେ ମୁଣ୍ଡ ପିଟିବା ପରିବର୍ତ୍ତେ ତୁରନ୍ତ ସହାୟତା ଯୋଗାଇ ଦେବା ଲାଗି ଶ୍ରୀ ପଣ୍ଡା ରିଲିଫ କମିଶନରଙ୍କୁ ଚିଠି ଲେଖିଥିବାର କହିଛନ୍ତି।
ନୀଳଗିରିର ଫାଇଲିନ୍ ଗଲା ପରେ, ବର୍ଷା ଲଗାଣ ବର୍ଷା ଗଲା ପରେ ଏଇ ଯେଉଁ ଦୁର୍ଯୋଗ ଆସିଛି, ଇଏ ଗୋଟେ ଦୁର୍ଯୋଗ ଆହୁରି ବଢ଼େଇ ଦେଉଛି ଲୋକମାନଙ୍କର। ସେଥିପାଇଁ କାଳ ବିଳମ୍ବ ନକରି ଲୋକମାନଙ୍କର ସହାୟତା ଭିତରେ ଏଇ ଯେଉଁ ଝାଡ଼ଖଣ୍ଡ ହାତୀକୁ ନୀଳଗିରିରୁ ବାହାର କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିବା ଦରକାର। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ ନୀଳଗିରିର ସବ୍ ଡିଭିଜନାଲ ଯେଉଁମାନେ ପ୍ରଶାସକମାନେ ରହିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ଉଦାସୀନ ଅବସ୍ଥାରେ ରହୁଛନ୍ତି। ଲୋକମାନଙ୍କର ସମସ୍ୟା ସାଙ୍ଗରେ ଯେମିତି ଭାବରେ କିଛି ତାଙ୍କର ସମସ୍ୟା ନାହିଁ।
ଅପରପକ୍ଷରେ ହାତୀପଲକୁ ବିଦା କରିବା ଲାଗି ବିଭାଗୀୟ କର୍ମଚାରୀମାନେ ଚେଷ୍ଟା ଜାରି ରଖିଥିଲେ ବି ସେମାନେ କେବେ ଯିବେ ତାହା ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି।
ସେଟା ତ ସେମାନେ ହିଁ ଜାଣିଥିବେ। ଆଉ ଆମ ତରଫରୁ ସବୁ ପ୍ରକାର ଚେଷ୍ଟା ଚାଲିଛି ଯେ ତାଙ୍କୁ ଯଥାଶୀଘ୍ର ଏଠୁ ମାନେ ଏ ଏରିଆରୁ ତାଙ୍କୁ ହଟେଇ ଦେବା ପାଇଁ। ତେଣୁ ସେଟା ଦେଖାଯିବ, ଭଗବାନଙ୍କ ଉପରେ ଡିପେଣ୍ଡ କରେ ସେଟା କ'ଣ ହେବ ନ ହେବ।
ତେବେ ଏହି ହାତୀପଲ ଭିତରୁ ଗତ 4 ଦିନ ତଳେ 2ଟି ଦନ୍ତା ଫେରିବା ରାସ୍ତାରେ ମୟୂରଭଞ୍ଜ ପହଞ୍ଚିଥିବାରୁ ହାତୀପଲ ଖୁବ୍ ଶୀଘ୍ର ବାହୁଡ଼ିବ ବୋଲି ବନ ବିଭାଗ ଆଶା ପ୍ରକାଶ କରିଛି। ଜନସଚେତନତା ଜାଗରଣ ପାଇଁ ଆଜକୁ କିଛି ବର୍ଷ ହେବ ପାଳିତ ହୋଇଆସୁଛି ବିଶ୍ୱ ଏଡ୍ସ ଦିବସ। ଏହି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଗତ ଡିସେମ୍ବର 1 ତାରିଖରେ ପାଳିତ ହୋଇଯାଇଛି ବିଶ୍ୱ ଏଡ୍ସ ଦିବସ। ସକାଳ 7ଟାରେ ବାଲେଶ୍ୱର ଫାଣ୍ଡିଛକଠାରୁ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ଖଡ଼ଗପୁର ଆଇଆଇଟି ଇଞ୍ଜିନିୟର ଦୀପକ ମଲ୍ଲିକଙ୍କ ଦ୍ୱାରା ଆୟୋଜିତ ଏହି ମାରାଥନ ରାଲିରେ ବହୁ ଯୁବକ ଯୁବତୀ, ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେମାନେ ଫାଣ୍ଡିଛକ ନିକଟରୁ ବାହାରି ଓଟି ରୋଡରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର ନିକଟକୁ ଆସିଥିଲେ। ଏହି ମାରାଥନ ରାଲିକୁ ମୁଖ୍ୟ ଅତିଥି ଆଇଟିଆର୍ର ସହକାରୀ ନିର୍ଦ୍ଦେଶକ ଏମ୍.ଭି. ଭାସ୍କରାଚାର୍ଯ୍ୟ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ଏକ ସଭା ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ଏଥିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଶ୍ୱ ଏଡ୍ସ ଦିବସ ରୋଟାରୀ ଭବନ ସଭାଗୃହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାପତି ଉମିଲତା ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ପରମେଶ୍ୱରନ ବି, ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ଟି ନାରାୟଣ, ରୋଟାରୀ କ୍ଲବର ସଭାପତି ଉଦୟ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ଏଡ୍ସ ସଚେତନତା ଓ ନିରାକରଣ ଉପରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅନୁପ କୁମାର ଘୋଷଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳିତ ହୋଇଥିଲା। ଡିପିଏମ୍ ଗଣେଶ୍ୱର ପଣ୍ଡା ସଂଯୋଜନା କରିଥିବା ବେଳେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ଚାରୁଲତା ରଥ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଟି ମଣିଷର ଚିରସାଥୀ। କିଏ ମାଟିକୁ ନେଇ ଗର୍ବ କରେ ତ କିଏ ମାଟିରେ ମୂର୍ତ୍ତି ଗଢ଼େ। ଏମିତି ମାଟିରେ ମୂର୍ତ୍ତି ଗଢ଼ୁଥିବା ଭିନ୍ନକ୍ଷମ ବାଳକ ହେଉଛି ଦେବବ୍ରତ। ନିଜସ୍ୱ ପ୍ରଚେଷ୍ଟାରେ ଦେବବ୍ରତ ଗଢ଼ିବାରେ ସକ୍ଷମ ହୋଇଛି ବିଭିନ୍ନ ପ୍ରକାର ଗାଡ଼ି ମଟର। ଆଗକୁ ସେ ଜଣେ ବଡ଼ ମେକାନିକ ହେବାର ଆଶା ରଖିଛନ୍ତି।
ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ବାଙ୍କେଶ୍ୱର ବ୍ରାହ୍ମଣ ଶାସନରେ ଶିଳ୍ପୀ ପ୍ରସନ୍ନ ରଥଙ୍କ ଘର। ସେ ବିଭିନ୍ନ ଦେବଦେବୀଙ୍କର ମୃଣ୍ମୟ ମୂର୍ତ୍ତି ନିର୍ମାଣ କରିବା ସଙ୍ଗେ ସଙ୍ଗେ ବ୍ୟାନର ତିଆରି କରି ଅର୍ଥ ଉପାର୍ଜନ କରି ଚଳନ୍ତି। ପତ୍ନୀ ରଜନୀ ଓ ଦୁଇ ପୁଅକୁ ନେଇ ତାଙ୍କର ସଂସାର। ବିବାହର କିଛି ବର୍ଷ ପରେ ପ୍ରସନ୍ନ ଓ ରଜନୀଙ୍କ ଔରସରୁ ଜନ୍ମ ନେଇଥିଲା ଦେବବ୍ରତ। ଦେବବ୍ରତ ପିଲାଟି ଦିନରୁ ମାନସିକ ବିକଳାଙ୍ଗ। ସ୍କୁଲରେ ପାଠ ପଢୁଥିଲେ ମଧ୍ୟ ପିଲାମାନେ ତାକୁ ପାଗଳ ବୋଲି କୁହନ୍ତି। ଦେବବ୍ରତ ଯେତେବେଳେ 7 ବର୍ଷର ହୋଇଥାଏ, ସେତେବେଳେ ସେ ମାଟିର ମୂର୍ତ୍ତି ଗଢ଼ିବା ପାଇଁ ଲାଗିଲା। ସେ ସମୟ ପାଇଲେ ମାଟିରେ ବସ୍, ଟ୍ରକ୍, ବୁଲଡୋଜର, ରେଳଗାଡ଼ି, ହେଲିକପ୍ଟର ଓ ଡମ୍ପର ଇତ୍ୟାଦି ତିଆରି କରିଥାଏ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଦେବବ୍ରତ ମାଟିରେ ଗଢ଼ିବା ପାଇଁ ସକ୍ଷମ ହୋଇଛି ବିଭିନ୍ନ ପ୍ରକାର କ୍ଷେପଣାସ୍ତ୍ର। ଏହି ସବୁ ଖେଳଣାକୁ ସେ ସୁନ୍ଦର ଭାବରେ ରଙ୍ଗ ମଧ୍ୟ ଦେଇଛି। ଏହା ଖୁବ୍ ଆକର୍ଷଣୀୟ ମଧ୍ୟ ହୋଇଛି।
ସେ ମାନେ ତାର ବୟସ ଯେତେବେଳେ 7, ସେତେବେଳଠୁ ସେ ଏସବୁ କାମ ତାର ନିଜେ ନିଜେ ପେପର ଦେଖିକି ସବୁ ତିଆରି କରୁଛି। ବିଭିନ୍ନ ରକମ ସବୁ ଇଏ ଉଡ଼ାଜାହାଜ ପାଖରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗାଡ଼ି, ଟ୍ରେନ୍ ଆଉ ସବୁ ମିଜାଇଲ୍ ଫିଜାଇଲ୍ ଦୁନିଆର ସବୁ ତିଆରି କରୁଛି ଆଉ।
ଏଇଟା ବହୁତ ଦିନ ଶିଖିଲିଣି, ଛୁଆଟି ପାଖରୁ ଶିଖିଲିଣି। ବହୁତ କଷ୍ଟ ଲାଗୁଛି ଏ ଜିନିଷ ତିଆରି କରତେ। ମୁଁ ନିଜେ ଆପେ ଆପେ କରେ ଆଇଡ଼ିଆ ଖଟେଇକି।
ଦେବବ୍ରତ ଯାହା ଥରେ ଦେଖେ, ତାହାକୁ ସେ ମାଟିରେ ଗଢ଼ି ପରିପ୍ରକାଶ କରେ। ମୁଖ୍ୟତଃ ସେ ଗାଡ଼ି ମଟର ତିଆରି କରିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରିଥାଏ। ମାନସିକ ଅନଗ୍ରସର ଦେବବ୍ରତ ଏ ପ୍ରକାର କଳାକୌଶଳ ଦେଖି ଘର ଲୋକ ଓ ଗ୍ରାମବାସୀ ଖୁବ୍ ଆନନ୍ଦ ପ୍ରକାଶ କରିଛନ୍ତି। ଏଥିପାଇଁ କିଛି ସରକାରୀ ପ୍ରୋତ୍ସାହନ ମିଳିଲେ ଦେବବ୍ରତ ଆହୁରି ଆଗକୁ ଯାଇପାରନ୍ତା ଓ ନିଜେ ମଧ୍ୟ କିଛି ରୋଜଗାର କରିପାରନ୍ତା।
ସେ ପିଲା ପ୍ରଥମେ ତା ମାମୁଁ ଘର ରହୁଥିଲା, ଏଇ ପାଗଳାମି ଯୋଗୁରୁ ତା ମା ବାପା ସମ୍ଭାଳି ପାରୁନଥିଲେ। ମୁଁ ଦିନେ ଯାଇକି ତାକୁ ସେ ଛୁଆର ଅବସ୍ଥା ଦେଖିକି ତା ବାପାକୁ ରିକ୍ୱେଷ୍ଟ କରି ଘିନି ଆସିନି। ଆଣିଲା ପରେ ଏଇଠି ରହିକି ପଢ଼ାପଢ଼ି କଲା। ଯାହା ହଉ, ତାରି ଭିତରେ ସେ ଖେଳଣା ସବୁ ତିଆରି କରେ। ଉପରେ ଏରୋପ୍ଲେନ୍, ଆମର ଏଠି ପାଖରେ କ୍ଷେପଣାସ୍ତ୍ର ଘାଟି, ତାକୁ କ୍ଷେପଣାସ୍ତ୍ର ବି ଦେଖିକି ସେ ତିଆରି କରିଛି, ଗୁଡ଼ାଏ ଜିନିଷ ତିଆରି କରିଛି। ତେଣୁ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତା ବାପା ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କିଛି ସରକାରୀ ଫଳ କେହି ତାକୁ ଦେଇନାହାନ୍ତି। ଏବେ ଯଦି କିଛି ସରକାରରୁ ସାହାଯ୍ୟ ମିଳନ୍ତା, ଆମେ ଭାବୁଛେ ସେ ଛୁଆର ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ସରକାରୀ ସୁବିଧା କୌଣସି ପ୍ରକାର କିଛି ମିଳୁନାହିଁ, ସାହାଯ୍ୟ ମିଳୁନାହିଁ। 7 ବର୍ଷ ପାଖରୁ, ଜନ୍ମ ପାଖରୁ ଏ ପେପର ସବୁ ରୁଣ୍ଡେଇକି ରାସ୍ତା କଡ଼ରେ ଯାହା ପଡ଼ିଥାଏ ସବୁ ରୁଣ୍ଡେଇକି ଚିତ୍ର ଦେଖି କରେ ଆଉ।
ଏବେ ଦେବବ୍ରତ ଅଷ୍ଟମ ଶ୍ରେଣୀର ଛାତ୍ର। ମାନସିକ ବିକଳାଙ୍ଗ ହୋଇଥିବାରୁ ସେ ପାଠ ଠିକ୍ ପଢ଼ିପାରେ ନାହିଁ, ହେଲେ ମାଟିରେ ଖେଳଣା ଗଢ଼ିବାରେ ମାହିର। ଦେବବ୍ରତଙ୍କ ଆଶା, ସେ ଜଣେ ବଡ଼ ମୋଟର ମେକାନିକ ହେବେ। ତାଙ୍କର ଆଶା ସଫଳ ହେଉ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା।
ପଞ୍ଚାୟତରାଜ ପ୍ରଶିକ୍ଷଣ ଶିବିର ଗତ 2 ତାରିଖ ଦିନ ଓଏସିସ୍ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡିଆରଡିଏର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ଜେନା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବ୍ଲକ ଚେୟାରମ୍ୟାନ୍ ବିନତୀ ନାୟକ ଓ ଇଟାଲୀର ଲାଭରି ବେଟ୍ରି ପାଗ୍ଲିନା ଯୋଗଦେଇ ସରପଞ୍ଚର ଭୂମିକା ଓ ପଞ୍ଚାୟତର ବିଭିନ୍ନ ନିୟମାବଳୀ ସମ୍ପର୍କରେ ଅବଗତ କରାଇଥିଲେ। ଏହି ସଭା ରିଡ୍ସର ସେକ୍ରେଟାରୀ ସଞ୍ଜୟ ସାହୁଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଶେଷରେ ଓଏସିସ୍ର ଅଧ୍ୟାପିକା ରଶ୍ମିରେଖା ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ।
Telecom Regulatory Authority of India ଏବଂ ବାଲେଶ୍ୱର ଚେମ୍ବର୍ସ ଇଣ୍ଡଷ୍ଟ୍ରିଆଲ କମର୍ସର ମିଳିତ ସହଯୋଗରେ consumer outreach programme hotel Fantasy ସଭାଗୃହରେ ଗତ 3 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ସଭା ବିସିଆଇସିର ସଭାପତି ହିମାଂଶୁ ଦାସଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିବା ବେଳେ ସମ୍ପାଦକ ସଞ୍ଜୟ ଆଚାର୍ଯ୍ୟ ତାଙ୍କର ବକ୍ତବ୍ୟ ରଖିଥିଲେ। ଅନ୍ୟତମ ଅତିଥି ଭାବରେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରିଆଲ ସେଣ୍ଟରର ଜିଏମ୍ ପ୍ରଭାକର ରାଓ, ଟିଆର୍ଆଇର ଆଡଭାଇଜର ଆର୍ ପାଉଲ ଚୌଧୁରୀ, ରିସର୍ଚ୍ଚ ଅଫିସର ରବିନ ଶଙ୍କର ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଅଭିଜିତ ବାସ୍କେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଓ ସର୍ବଶିକ୍ଷା ଅଭିଯାନ ଆନୁକୂଲ୍ୟରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ସମାରୋହ ଗତ 3 ତାରିଖ ଦିନ ବାଳାଶ୍ରମ ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ପ୍ରମିଳା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମହାନ୍ତି, ଅନ୍ୟତମ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହରମୋହନ ଜେନା, ସମାଜସେବୀ ସର୍ବେଶ୍ୱର ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ବାଲେଶ୍ୱର ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ ଗତ 1 ତାରିଖ ଦିନ ବ୍ରିଡ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର ଜିଲ୍ଲା ସଭାପତି ଚନ୍ଦ୍ରଶେଖର ନନ୍ଦ ଏଥିରେ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବରେ ନୀଳଗିରି ବିଧାୟକ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅତିଥି ଭାବରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଉମାକାନ୍ତ ପଟ୍ଟନାୟକ, ରାଜ୍ୟ ସହ ପ୍ରଭାରୀ ବିନୟ ଜୟସ୍ୱାଲ ପ୍ରମୁଖ ଯୋଗଦେଇ ସଂଗଠନ ଓ ଯୁବମୋର୍ଚ୍ଚାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ଗୌରଗୋପାଳ ସାହୁ ଚିଠା ପ୍ରସ୍ତାବ ଆଗତ କରିଥିଲେ। କଳକାରଖାନାରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି, ମହିଳା ଥାନା ପ୍ରତିଷ୍ଠା, ନିଶା ନିବାରଣ ପାଇଁ କଡ଼ା ଆଇନ ଇତ୍ୟାଦି ଉପରେ ପ୍ରସ୍ତାବ ରଖାଯାଇଥିଲା। ଶେଷରେ ସଭାପତି ହରିଶ୍ଚନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଫକୀରମୋହନ ସାହିତ୍ୟ ପରିଷଦର ସାଧାରଣ ଅଧିବେଶନ ଶାନ୍ତିକାନନଠାରେ ଗତ 1 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଡକ୍ଟର ରବିନାରାୟଣ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ପରିଷଦର ସମ୍ବିଧାନ ସଂଶୋଧନ, ଗ୍ରନ୍ଥାଗାରରେ ବହି ପଞ୍ଜୀକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। କୋଷାଧ୍ୟକ୍ଷ ଇଞ୍ଜିନିୟର ପ୍ରଶାନ୍ତ କୁମାର ଦତ୍ତ ବିଗତ ଆର୍ଥିକ ବର୍ଷର ଆୟବ୍ୟୟ ଉପରେ ଉପସ୍ଥାପନ କରିଥିଲେ। ସମ୍ପାଦକ ଦୀନବନ୍ଧୁ ଲେଙ୍କା ବିବରଣୀ ପାଠ କରିବା ସହ ଆସନ୍ତା ଫକୀରମୋହନ ଜୟନ୍ତୀ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ 11 ଜଣ ସଭ୍ୟଙ୍କୁ ସ୍ୱାଗତ କରାଯାଇଥିଲା। ଶେଷରେ ଯୁଗ୍ମ ସମ୍ପାଦକ ଡକ୍ଟର ସାରଙ୍ଗଧର ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା industry, Shergarh, Baleswar. Phone 9237361512। Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 180012109999। Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତ ମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O WiFi, fire fighting system, AC community centre.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
ବାଲେଶ୍ୱର ବାମପଦାଠାରେ ନୂଆ କରି ହୋଇଥିବା ଉତ୍କଳା ଶିଳ୍ପଗ୍ରାମରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି କୁଟୀର ଶିଳ୍ପ ପ୍ରଦର୍ଶନୀ ଶରତ ସୁନ୍ଦର କାର୍ଯ୍ୟକ୍ରମ। ଏହା 29 ନଭେମ୍ବରରୁ ଆରମ୍ଭ ହୋଇ 4 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ପ୍ରତ୍ୟେକ ଦିନ ଏଥିରେ ନାଚ ଗୀତ ସାଙ୍ଗକୁ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। Uttar Odisha Chambers of Commerce and Industry ପକ୍ଷରୁ ବାଲେଶ୍ୱର ବାମପଦାଠାରେ ହୋଇଥିବା ନସି ବିଜନେସ୍ ପାର୍କ ଉତ୍କଳା ଶିଳ୍ପଗ୍ରାମରେ ପ୍ରଦର୍ଶନୀ ଓ ବିଭିନ୍ନ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏତଦ୍ ବ୍ୟତୀତ ଏଠାରେ ହ୍ୟାଣ୍ଡଲୁମ୍ ପ୍ରଡକ୍ଟର ଏକ ପ୍ରଦର୍ଶନୀ ମଧ୍ୟ ହୋଇଥିଲା। ଆଖପାଖ ଅଞ୍ଚଳରୁ ବହୁ ଦର୍ଶକ ଏଠାରେ ଉପସ୍ଥିତ ରହି ପ୍ରଦର୍ଶନୀ ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଧ୍ୱନି ପ୍ରତିଧ୍ୱନିର ସମ୍ପାଦକ ସୃଷ୍ଟିଧର ପରିଡ଼ା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବରେ ଇମାମି ପେପର୍ସ ମିଲ୍ର ନିର୍ଦ୍ଦେଶକ ଏଚ୍ କେ ଖୈତାନ, ସାମ୍ବାଦିକ ବ୍ରହ୍ମରଥ ପ୍ରମୁଖ ଯୋଗଦେଇ ନସିର ଏ ପ୍ରକାର ପଦକ୍ଷେପ ପାଇଁ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ପରେ ପରେ ଛୋଟ ଛୋଟ ପିଲାମାନେ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଦର୍ଶକମାନେ ସେସବୁ ଦେଖି ବିମୁଗ୍ଧ ହୋଇଥିଲେ। ଗତ 3 ତାରିଖ ଦିନ ଏହା ଉଦଯାପିତ ହୋଇଯାଇଛି।
ପନତ କାନି ଠେଲେଇ କରି ଛାକି ପକା, ମନେ କରି ଧରିଥିବୁ ରେ ନନି ପିଛଲି ଯିବା, ମନେ କରି ଧରିଥିବୁ ରେ ନନି ପିଛଲି ଯିବା।
ବାଲେଶ୍ୱର ଜିଲ୍ଲାର ସର୍ବପ୍ରଥମ ବୈଦ୍ୟୁତିକ ଗଣମାଧ୍ୟମ ଚ୍ୟାନେଲ ବିଏସ୍ ପ୍ରଡକ୍ସନ ଆଜକୁ 18 ବର୍ଷ ହେବ ନୂଆବର୍ଷ ଅବସରରେ କରିଆସୁଛି ତାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। 2014 ମସିହାକୁ ସ୍ୱାଗତ ଜଣାଇ ଏହାର ସୁଟିଂ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗୀତର ସୁଟିଂ ଶେଷ ହୋଇଛି।
ସେଇ ଲାଜ, ସେ ଚାହାଣୀ, ସେ ଚେହେରା, ସେଇ ଠାଣି, କିଛି ତ ବଦଳି ନାହିଁ। ଆରେ ନାଇଁ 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 ନାଇଁ।
ଆଜକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଏସ୍ ପ୍ରଡକ୍ସନ ନୂଆବର୍ଷ ଅବସରରେ କରିଆସୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିରେ ସବୁକିଛି ବାଲେଶ୍ୱର ଲୋକଙ୍କୁ ନେଇ ହୋଇଥାଏ। ବାଲେଶ୍ୱରର ଯୁବକ ଯୁବତୀ ଏଥିରେ ନୃତ୍ୟ ପରିବେଷଣ କରୁଥିବା ବେଳେ ବିକେ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ବାପି ଏଥିରେ ନୃତ୍ୟ ନିର୍ଦ୍ଦେଶନା ଦେଇ ଆସୁଛନ୍ତି। ସେହିଭଳି କ୍ୟାମେରା ଚାଳନା ବରିଷ୍ଠ କ୍ୟାମେରାମ୍ୟାନ୍ ବ୍ରଜ ଷଡ଼ଙ୍ଗୀ ଓ ଉଜ୍ଜଳ ଚାନ୍ଦ କରିଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ସେମାନେ ସେମାନଙ୍କର କାର୍ଯ୍ୟ କରିଥିଲେ। ଚଳିତ ବର୍ଷ ଯେଉଁ ସଙ୍ଗୀତ ଦୁଇଟି ହୋଇଛି, ଏହାକୁ ରଚନା କରିଛନ୍ତି ପ୍ରତିଭା ଦାସ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜୟନ୍ତ ବେହେରା, କଣ୍ଠଦାନ କରିଛନ୍ତି ସୁମନ, ସୁଦୀପ୍ତା ଓ ଶଙ୍କର। ଏଥିରେ ଅଭିନୟ କରିଛନ୍ତି ପିଙ୍କି, ଜୟନ୍ତୀ, ବିନୋଦ ଓ ସଞ୍ଜୟ। ଆସନ୍ତା 15 ତାରିଖରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ ରହିଛି। ଏହି କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର 31, ଜାନୁଆରୀ 1, 14 ଓ 26ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ପ୍ରସାରଣ ହେବ। ଦର୍ଶକମାନଙ୍କୁ ଏହା ଆନନ୍ଦ ଦେବ ବୋଲି ଆଶା କରାଯାଏ।
ମନ କହେ କାହାକୁ ଗପଟିଏ କହନ୍ତି, ହଁ ଗପଟିଏ କହନ୍ତି।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ହାତୀ ଉପଦ୍ରବଙ୍କ ପାଇଁ ପ୍ରଶାସନର ଆନ୍ତରିକତା ନାହିଁ, ରିଲିଫ କମିଶନରଙ୍କୁ ଚିଠି ଲେଖିଲେ ପୂର୍ବତନ ବିଧାୟକ। ନୂଆବର୍ଷ ପାଇଁ ବିଏସ୍ ପ୍ରଡକ୍ସନର ସୁଟିଂ ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗୀତର ସୁଟିଂ ଶେଷ। ଉତ୍କଳା ଶିଳ୍ପଗ୍ରାମରେ ଅନୁଷ୍ଠିତ ହେଲା ଶରତ ସୁନ୍ଦର କାର୍ଯ୍ୟକ୍ରମ। ନାଚ ଗୀତରେ ମଜିଲେ ଦର୍ଶକ। ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଲା ବିଭିନ୍ନ କାର୍ଯ୍ୟକ୍ରମ। ଭିନ୍ନକ୍ଷମ ବାଳକ ଦେବବ୍ରତ ମାଟିରେ ଗଢ଼ୁଛି ବିଭିନ୍ନ ପ୍ରକାର ଗାଡ଼ି ଓ ମିଜାଇଲ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ସୋମବାର ଏବଂ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।